ସହର ଭିତରେ ଭାଲୁ। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ରାସ୍ତା କଡ଼ରେ ବୁଲୁଛି ଭାଲୁ। ତେବେ ଭାଲୁଟି ସହର ଭିତରେ ଦେଇ ଯାଉଥିବା ବେଳେ କୁକୁର ତାକୁ ଗୋଡ଼ାଉଥିବାର ଦୃଶ୍ୟ ମୋବାଇଲରେ ରେକର୍ଡ ହୋଇଛି। ଭାଲୁଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରକୁ ଯାଇଥିବା ଦେଖିବାକୁ ମିଳିଛି। ସହର ଭିତରେ ଭାଲୁ ବୁଲିବା ଯୋଗୁଁ ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଛି। ସହର ଭିତରକୁ ଭାଲୁ ଯେପରି ପ୍ରବେଶ ନ କରିବ, ସେ ନେଇ ବନ ବିଭାଗ ପଦକ୍ଷେପ ନେବାକୁ ଦାବି ହୋଇଛି। ହେଉଛି ଫାଷ୍ଟ ଭିଜୁଆଲ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଭାଲୁଟି ବୁଲୁଛି ଏବଂ ଯେଉଁଭଳି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଭାଲୁଟି ବୁଲୁଥିବା ଦେଖିବାକୁ ମିଳିଛି। ଏବଂ ଇଏ ହେଉଛି ମୋବାଇଲରେ ରେକର୍ଡ ହୋଇଥିବା ଭିଡ଼ିଓ, ଯାହାକୁ ଆପଣ ଦେଖିପାରୁଛନ୍ତି। ହେଉଛି ଫାଷ୍ଟ ଭିଜୁଆଲ। କୁକୁର ଗୋଡ଼ାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଭାଲୁଟି ଯେତେବେଳେ ରାସ୍ତାରେ ବୁଲୁଛି, କୁକୁର ତାକୁ ଗୋଡ଼ାଉଥିବାର ନଜର ଆସିଛି।